ଜୟ ଜଗନ୍ନାଥ। ରଥଯାତ୍ରା ସ୍ପେଶାଲରେ ଆପଣମାନଙ୍କ ସହିତ ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ 56 ଭୋଗ ଭିତରୁ ଆଜି ଆପଣମାନଙ୍କ ସହିତ ଦହି ନଡ଼ିଆ ପାଚେଡ଼ି କିପରି ଭାବରେ ବନେଇବେ ସେ ରେସିପିଟି ସେୟାର କରିବି। ଗୋଟେ ସାଇଡ୍ ଆଇଟମ୍, ବନେଇବା ବି ବହୁତ ସହଜ। ବାରରେ ଆପଣମାନେ ମଧ୍ୟ ଏହାକୁ ବନେଇକି ଖାଇପାରିବେ। ଅରୁଆ ଭାତ, ଡାଲମା ଆଉ ଦହି ନଡ଼ିଆ ପାଚେଡ଼ି ହେଇଗଲେ ଆଉ କିଛି ଆବଶ୍ୟକ ପଡ଼ିବନି। ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକି ଯଦି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଇଠାରେ ଫ୍ରେଶ୍ ଫ୍ରେଶ୍ ଦହି ନେଇଛି। ଦହି ନଡ଼ିଆ ପାଚେଡ଼ି ପାଇଁ ଆପଣମାନେ ଫ୍ରେଶ୍ ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି, ପାଚେଡ଼ିଟି ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ଫ୍ରେଶ୍ ଫ୍ରେଶ୍ ଦହି ନେଇଯିବେ। ଯେତିକି ବନେଇବେ ସେଇ ଅନୁଯାୟୀ ଆପଣମାନେ ଦହି ନେଇଯିବେ। ଜମା ବି ପାଣି ବ୍ୟବହାର କରିବେନି। ଚିନି ସ୍ୱାଦ ଅନୁଯାୟୀ ବ୍ୟବହାର କରିବେ। ଯେତିକି ମିଠା ଖାଇବେ ସେଇ ଅନୁଯାୟୀ ଚିନି ଦେଇଦେବେ। ଏହାକୁ ଭଲକି ଟିକେ ମିଶେଇ ନେବା। ଦହି ସହିତ ଚିନିକି ଭଲକି ଗୋଳେଇ ନେବେ, ଯେମିତି ଦହି ପୁରା ସ୍ମୁଥ ହେଇଯିବ ଆଉ ଚିନି ମଧ୍ୟ ଭଲକି ଫିଟିଯିବ। ଦେଖନ୍ତୁ, ଭଲ ଭାବରେ ମିଶି ଯାଇଛି। ଏବେ ଆମେ କୋରେଇକି ରଖିଥିବା ନଡ଼ିଆକୁ ଦେଇଦେବା। ନଡ଼ିଆ ମୁଁ ହାଫ୍ ବାଉଲ ୟୁଜ୍ କରିଛି। ଏହା ସହିତ କାଟିକି ରଖିଥିବା ସେଉ ଦେଇଦେବା। ଛୋଟ ଛୋଟ ଭାବରେ କାଟିକି ସେଉକୁ ଦେଇଦେବେ। ଅଙ୍ଗୁରକୁ ମଧ୍ୟ ଫାଳ କରିକି ଦେଇଦେଇଛି। ଏହା ସହିତ ଡାଳିମ୍ବ ଦେଇଦେବା। କାକୁଡ଼ିକି ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ଦହି ନଡ଼ିଆ ପାଚେଡ଼ିକି ଆଉ ଟିକେ ଟେଷ୍ଟି ହେବା ପାଇଁ ମୁଁ ଏଠାରେ କାଜୁ ଆଉ କିସମିସକି ବ୍ୟବହାର କରିଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ସବୁଗୁଡ଼ିକ ତ ଆମେ ଦେଇ ଦେଇଛନ୍ତି। ଏହାକୁ ଭଲ ଭାବରେ ଆମେ ମିଶେଇ ନେବା। ଦହି, ନଡ଼ିଆ ଆଉ ଫଳ ସବୁକୁ ଭଲକି ମିଶେଇ ନେବେ ଆଉ ଜମା ପାଣି ବ୍ୟବହାର କରିବେନି। ପାଣି ଦେଇଦେଲେ ଦହି ନଡ଼ିଆ ପାଚେଡ଼ିଟି ଖାଇବା ପାଇଁ ଭଲ ଲାଗିବନି। ଯଦି ଆପଣମାନେ ପାଣିଆ ଟିକେ ରଖିବା ପାଇଁ ଚାହାନ୍ତି, ତାହେଲେ 2ରୁ 3 ଚାମଚ ପାଣି ଦେବେ, ଅଧିକ ପାଣି ଦେବେନି। ଯଦି ଏଇଭଳି ଭାବରେ ବହଳିଆ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଏଇଭଳି ଭାବରେ ରଖିବେ। ଦେଖନ୍ତୁ, ଭଲକି ମିଶେଇକି ଏବେ ସାଇଡ଼ରେ ରଖିନେବା। ଏବେ ଗୋଟେ ହେମଦସ୍ତା ନେଇଯିବା। ଭଜା ଜିରା ରଖିଥିଲେ ଗୋଟେ ଚାମଚ, ତାକୁ ଦେଇଦେବା। ଏହାକୁ ଭଲ ଭାବରେ ଗୁଣ୍ଡ କରିନେବା। ଭଜା ଜିରା ଗୁଣ୍ଡକୁ ଦହି ପାଚେଡ଼ି ଦେହରେ ଦେଇଦେବା। ଏବେ ଆମେ ସେଇ ହେମଦସ୍ତା ଦେହରେ ଆମ୍ବ କଷିଆ ଅଦା 1 ଇଞ୍ଚ ଦେଇଦେବା। 10ରୁ 12ଟି ଗୋଲମରିଚ ଦେଇଦେବା। ଆମ୍ବ କଷିଆ ଅଦା ଆଉ ଗୋଲମରିଚକୁ ଭଲକି ଆପଣମାନେ ଛେଚିକି ନେଇଯିବେ। ଆପଣମାନେ ଚାହିଁଲେ ଗୋଲମରିଚ ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ ଆପଣମାନେ ଯଦି ଗୋଲମରିଚକୁ ଛେଚିକି ଦେବେ। ଦେଖନ୍ତୁ, ମୁଁ ଏଠାରେ ଗୋଲମରିଚ, ଆମ୍ବ କଷିଆ ଅଦାକୁ ଛେଚିକି ଦେଇଦେଇଛି। ଭଜା ଜିରା, ଆମ୍ବ କଷିଆ ଅଦା, ଗୋଲମରିଚ ଆଉ କଟା ଧନିଆ ପତ୍ର ଅଳ୍ପ ଦେଇଛି। ଧନିଆ ପତ୍ର ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନଚେତ୍ ସ୍କିପ୍ କରିଦେବେ। ଏସବୁକୁ ଭଲକି ମିଶେଇ ନେବା। ଏଇଭଳି ଭାବରେ ଭଲ ଭାବରେ ମିଶେଇ ନେବେ। ଆମ୍ବ କଷିଆ ଅଦା, ଗୋଲମରିଚ, ଭଜା ଜିରା ଯେତେବେଳେ ସବୁଗୁଡ଼ିକ ଭଲ ଭାବରେ ମିଶିଯିବ, ବଢ଼ିଆ ବାସ୍ନା ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଦହି ନଡ଼ିଆ ପାଚେଡ଼ି 56 ଭୋଗରୁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟିଏ ରେସିପି ସେୟାର କରିଛି। ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଓଷା ବାରରେ ମଧ୍ୟ ଆପଣମାନେ ଏହାକୁ ବନେଇକି ଖାଇପାରିବେ। ଏହା ଉପରେ ଆଉ ଟିକେ ଫଳ ଦେଇକି ଗାର୍ନିସିଂ କରିନେବା। କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ଦେଖିପାରୁଥିବେ, ବନେଇବା ବହୁତ ସହଜ। ବହୁତ କମ ସମୟରେ ଆପଣମାନେ ଗୋଟେ ଟେଷ୍ଟି ଆଇଟମ୍ ବନେଇ ପାରିବେ। ଆଗକୁ ତ ରଥଯାତ୍ରା ଆସୁଛି। ଅରୁଆ ଭାତ, ଡାଲମା ଆଉ ଏଇଭଳି ଭାବରେ ଦହି ନଡ଼ିଆ ପାଚେଡ଼ି ବନେଇକି ଗୋଟେ ସାଇଡ୍ ଆଇଟମ୍ ଖାଆନ୍ତୁ। କିପରି ଲାଗିଲା ଏ ରେସିପିଟି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖିପାରୁଥିବେ, ଲୁକ୍ସ ତ ବହୁତ ବଢ଼ିଆ ଦେଖାଯାଉଛି। ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରିବେ। ରେସିପି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।